ବର୍ଷାରେ ଭିଜିବ ନୂଆବର୍ଷ। ବଙ୍ଗୋପସାଗରରେ ଆସନ୍ତା ସପ୍ତାହ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏକ ସପ୍ତାହରୁ ଅଧିକ ସମୟ ଲଘୁଚାପ ଅବସ୍ଥାରେ ରହି 31 ବେଳକୁ ନେଇପାରେ ଘୂର୍ଣ୍ଣିବଳୟର ରୂପ। ସେପଟେ ଆଜି ବି ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ, ଥରାଉଛି ଥଣ୍ଡା। ଆଜିଠୁ ମହଙ୍ଗା ହେଲା ରେଳ ଭଡ଼ା। ସାଧାରଣ ଶ୍ରେଣୀ ଟିକେଟ୍ ପାଇଁ ପ୍ରତି କିଲୋମିଟର ପିଛା ଫେୟାର ପ୍ରାଇସ୍ରେ 1 ପଇସା ବୃଦ୍ଧି। AC, non AC, mail express ଏବଂ ଏସି ଶ୍ରେଣୀ ପାଇଁ ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି। 215 କିଲୋମିଟରରୁ ଅଧିକ ଯାତ୍ରା କଲେ ବର୍ଦ୍ଧିତ ଦରରେ କିଣିବାକୁ ହେବ ଟିକେଟ୍। ଭଦ୍ରକରେ ପୁଣି ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଧାମରା ଥାନା ଅଞ୍ଚଳରେ ଯୁବତୀଙ୍କୁ ବିଷ ପିଆଇ ଆତ୍ମହତ୍ୟା ଅଭିଯୋଗ। ଗୁରୁତର ଅବସ୍ଥାରେ କଟକର ଘରୋଇ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ସେପଟେ ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ତ୍ୱରିତ ନ୍ୟାୟ ଲାଗି ପୋଲିସର କସରତ। ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ ହୋଇଛି ମାମଲା। କୋର୍ଟ ଚାଲାଣ ହେଲା ଗିରଫ ମୁଖ୍ୟ ଅଭିଯୁକ୍ତ ବବୁଲୁ ଦାସ। ଆଜିଠାରୁ ଦିଲ୍ଲୀରେ ହେବ ତିନିଦିନିଆ ମୁଖ୍ୟ ଶାସନ ସଚିବ ସମ୍ମିଳନୀ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ଅଧିକ ମଜବୁତ କରିବାକୁ ହୋଇପାରେ ମାନସ ମନ୍ଥନ। ବିକଶିତ ଭାରତ, ଅର୍ଥନୈତିକ ଅଭିବୃଦ୍ଧି, ମହିଳା ଓ ଶିଶୁ ବିକାଶ, ସ୍କୁଲ ଓ ଉଚ୍ଚଶିକ୍ଷା, ଟିମ୍ ବିଲ୍ଡିଂ ଆଦି ପ୍ରସଙ୍ଗରେ ହୋଇପାରେ ଚର୍ଚ୍ଚା। ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀ ଓ ସଚିବ ବି ହେବେ ସାମିଲ। ସାହିବଜାଦେଙ୍କ ବଳିଦାନକୁ ନମନ। ପ୍ରକାଶ ପର୍ବରେ ଗୁରୁ ଗୋବିନ୍ଦ ସିଂଙ୍କ ଦୁଇ ବୀର ପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ମଣ୍ଡପମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ହୋଇ ଦେଶବାସୀଙ୍କୁ କରିବେ ସମ୍ବୋଧନ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜେତା ମଧ୍ୟ କାର୍ଯ୍ୟକ୍ରମରେ ହେବେ ସାମିଲ। ଆଜି ସମ୍ବଲପୁରରେ ପିମେ ହିତାଧିକାରୀଙ୍କୁ ୱାର୍କ ଅର୍ଡର ବଣ୍ଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବୁର୍ଲା ଭିସୁଟ୍ର 17ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଆସନ୍ତାକାଲି ନବଜାତ ଶିଶୁଙ୍କ ପାଇଁ ନୂତନ ଏସ୍ଏନ୍ସିୟୁ କୋଠାର କରିବେ ଉଦ୍ଘାଟନ। 6 ମହଲା ବିଶିଷ୍ଟ ନୂଆ ବିଲ୍ଡିଂରେ ରହିବ 80 ବେଡ୍। ନବଜାତଙ୍କ ପରିଜନଙ୍କ ପାଇଁ ବି ରହିବ ରହଣି ବ୍ୟବସ୍ଥା। ପୁଣି ଜଣେ ହିନ୍ଦୁଙ୍କ ରକ୍ତରେ ରକ୍ତରଞ୍ଜିତ ହେଲା ବାଂଲାଦେଶ। ରାଜବାଡ଼ି ଜିଲ୍ଲାର ଭିଡ଼ ଭିତରେ ଅମୃତ ମଣ୍ଡଳ ନାମକ ଜଣେ ହିନ୍ଦୁଙ୍କୁ ନିର୍ମମ ଭାବେ ପିଟି ପିଟି ହତ୍ୟା କଲେ ଆନ୍ଦୋଳନକାରୀ। ଦୀପୁଚନ୍ଦ୍ର ଦାସ ହତ୍ୟାର କିଛିଦିନ ପରେ ପୁଣି ଜଣେ ହିନ୍ଦୁଙ୍କୁ ନିର୍ମମ ହତ୍ୟା। ଘଟଣାରେ ମହମ୍ମଦ ସଲିମ ନାମକ ଯୁବକକୁ ଗିରଫ କରିଛି ପୋଲିସ।